ସମଲେଇ, ଜୟ ମା ମାଣିକେଶ୍ୱରୀ। ଟିକେ ଡାଉନ ହେଇଗଲାଣି କି? ଡାଉନ ହେଇଗଲାଣି କି? ଡାଉନ ହେଇଗଲାଣି କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି ରାତିରେ ଜଣା ପଡ଼ିବ ତମମାନଙ୍କ ଭିତରେ କେତେ ସଂଗ୍ରାମୀ ରକ୍ତ ଅଛି। ଅଛି ତ? ରହିବ ତ? ଆମେ ଏକୁଟିଆ ତମ୍ବୁ ବାନ୍ଧିକି ଯିବୁ, ତମ ଘରକୁ ପଳେଇଯିବ। ଗୋଟେ ସୁନ୍ଦର କଥା କହୁଛି ଶୁଣ। ଗୋଟେ ରବି ସେନ ନାମକ ଓଡ଼ିଶାର ଜଣେ କବି ଥିଲେ, ପଢିଛ ତାଙ୍କ କବିତା? ପଢିଛ? ଗୋଟେ ସୁନ୍ଦର କବିତା ଲେଖିଥିଲା, କାହାର ଆଇନ କିଏ ସେ କରିଛି, କେ କରିବ ସ୍ୱୀକାର। ଆମକୁ ସରକାର ଆଇନ ଦେଇକି ଭଣ୍ଡେଇଛନ୍ତି। କେତେ ମାସ ହେଲା? କେତେ ମାସ ହେଲା? ଆଉ କେତେ ଦିନ ଭଣ୍ଡେଇବେ? ଆଉ ପଡ଼ିବ। କାହାର ଆଇନ କିଏ ସେ କରିଛି, କେ କରିବ ସ୍ୱୀକାର। ଆଜି ଆଇନର କୋଷର ମୁକ୍ତି, ବେଆଇନ ତଲୱାର। କାହାର ଆଇନ କିଏ ସେ କରିଛି, କେ କରିବ ସ୍ୱୀକାର। ଆଜି ଆଇନର କୋଷର ମୁକ୍ତି, ବେଆଇନ ତଲୱାର। ଲିଭାଇ ଆଲୋକ ଅନ୍ଧାର କର ଆଇନର ରାଜଧାନୀ। ଆଉ 5 ମିନିଟ ପରେ ଆଉ ଗୋଟେ ମାଇକ୍ ନେଇଯିବ, କମିଶନର ପୋଲିସ ନେଇଯିବ, ସେଟା ବେଳକୁ ମାଇକ୍ ବନ୍ଦ। ଅନ୍ଧାର ରାତିରେ ବି ଆମେ କଣ କରିବାକୁ ପଡିବ? ଲିଭା ଆଲୋକ ଅନ୍ଧାର କର ଆଇନର ରାଜଧାନୀ। ଷ୍ଟ୍ରାଇକି, ଷ୍ଟ୍ରାଇକି ଗରଜ ମାଇକି, ଷ୍ଟ୍ରାଇକି, ଷ୍ଟ୍ରାଇକି ଗରଜ ମାଇକି। ଆଜିର ଏ ଉଦ୍ବୋଧନ, ଆଜିର ଏ ଉଦ୍ବୋଧନ। ତେଣୁ ଆଜିର ଏ ଉଦ୍ବୋଧନ ହେଉଛି ଆମକୁ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବାକୁ ପଡିବ ଯେପର୍ଯ୍ୟନ୍ତ ଆମକୁ କଣ ନ ମିଳିଛି। ତେଣୁ ଆପଣମାନେ ସମସ୍ତେ ରହିବେ ଏବଂ ଆମର ସାଥ ଦେବେ ଆଶା। ଧନ୍ୟବାଦ।
ଆଉ ତମକୁ ପବ୍ଲିକଙ୍କ ଟଙ୍କାରେ ତମେ ଆଜି ତମର ସରକାରୀ କ୍ୱାର୍ଟର ରହୁଛ, ସରକାରୀ ପାଣି ପିଉଛ, ସରକାରୀ ଫୋନ ବ୍ୟବହାର କରୁଛ। ଏଠି କାହାର ତମ କୁମ୍ଭାର ଟଙ୍କା କେହି ଦେଇନ ତମେ। ତେଣୁ ଆମକୁ ଯେମିତି ହଇରାଣ କରୁଛ, ଅନ୍ୟର ଟଙ୍କାକୁ ଉପଭୋଗ କରିକିରି, ସେଗୁଡାକ କେହି ବି ଶୁଣିବେନି। ସେ ବାହାନା ଆମର ଚଳିବନି। ମଝିରେ ଚାରି ପାଞ୍ଚ ପ୍ରକାର ବାହାନା କଲେ। ବର୍ତ୍ତମାନ ବାହାନା କରୁଛନ୍ତି କଣ ନା 5T ସଚିବ ଯାଇଛନ୍ତି, ଏଟା ଥାର୍ଡ ଫ୍ଲୋରର ମାମଲା, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିପାରୁନୁ। ଆରେ କଣ୍ଟାକ୍ଟ କଣ କରିବ? ଆମେରିକାର ଡୋନାଲ୍ଡ ଟ୍ରମ୍ପ ସହିତ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହବୁ ଆମେ। ଆଜିକାଲି ଗୋଟେ ବିଶ୍ୱ ପୁରା ଗୋଟେ ଛୋଟ ସଂକୁଚିତ ହେଇଗଲାଣି। ଇମେଲ ସବୁ କିଛି ହେଲାଣି। ତମେ କଣ ଗୋଟେ ମେଲ ପଠେଇ ପାରୁନ ସାର୍ଙ୍କ ପାଖକୁ? ସାର୍ ନ କହିବାର ଗୋଟେ ବାହାନା, ନ କରିବାର ଗୋଟେ ବାହାନା ଇଏ କିଛି ନାହିଁ। ତାଙ୍କୁ ଡର ଲାଗୁଛି କାଳେ କଣ କେସ୍ ହେଇଯିବ, ମୋ ଉପରେ ହଜାରେ ମାମଲା ହେଇଯିବ, ମୁଁ ଖାଲି ମାମଲାକୁ ଦୌଡୁଥିବି। ତେଣୁ ସେଇଥିପାଇଁ ସେ ଭୟ କରିକିରି ଏଭଳି ପ୍ରକାର ଆମ ସହିତ ଗୋଟେ ମିଛ କଥା ବାରମ୍ବାର ଆମକୁ କହୁଛନ୍ତି। ଅତୀତରେ ବହୁତ ଥର ଆମେ ଯାଇଛୁ, ବହୁତ ଥର ଯାଇଛୁ। ସେଇ ଯୋଉ ମରିବା କଥା ମୁଁ କହୁଥିଲି, ଆମର ଗୋଟେ ଭାଇ ମରିଗଲା ଅଲରେଡି, 2016 ବ୍ୟାଚର ଅଲରେଡି ମରିଗଲା। ଟ୍ରାକ୍ଟର ଦୁର୍ଘଟଣାରେ ସେ ମରିଗଲା, ଟ୍ରାକ୍ଟର ମାଡ଼ରେ। କଣ ପାଇଲେ ସେ? ଏବେ ତାର ସୁବିଧା ପାଇନି ରାୟଗଡ଼ାରେ ସେ ଭାଇ ଜଣକ ରାମଚନ୍ଦ୍ର ଶବର। ତେଣୁ ସେ ଭାଇ ଆମର ବର୍ତ୍ତମାନ ତାର ସୁବିଧା ପାଇନି। ତାର ପିଲା ଛୁଆ ବର୍ତ୍ତମାନ କୋଉ ଅବସ୍ଥାରେ ଥିବେ? କଣ କହିଲେ ସଚିବ ନା ତାର ସବୁ ସୁବିଧା ଦିଆଯିବ, ଟିକେ ଟାଇମ ଲାଗିବ। ଆରେ ସେ ଟାଇମ ପର୍ଯ୍ୟନ୍ତ ତା ପରିବାର ତ ବଞ୍ଚିଥିଲେ। ସେଇ ଯୋଉ ଟାଇମ 3 ମାସ ଦବ କି 6 ମାସ ସମୟ ଦବ, ସେଇ 6 ମାସ ସମୟରେ ରେଗୁଲାର କରି ତାର ବ୍ୟାକ୍ ଡେଟ୍ରେ ସବୁ କରି ତାର ରିହାବିଲିଟେସନ ସ୍କିମରେ ତା ସ୍ତ୍ରୀକୁ କି ତା ପିଲାକୁ ଚାକିରି ଦବା, ସେ କଥା ତମେ କେତେବେଳେ କରିବ? 6 ମାସ କି 4 ବର୍ଷ ପରେ କରିବ। ସେ ପର୍ଯ୍ୟନ୍ତ ତା ପରିବାର କେମିତି ଚଳିବ? ସେ ଜବାବ କଣ ସଚିବ ଦେଇପାରିବେ? ଦେଇପାରିବେ ନାହିଁ। ସେ କେବଳ ନିଜ କଥା ବୁଝୁଛନ୍ତି। କେବଳ ଏଠି ଗୋଟେ ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର 5T ସଚିବ ପାଣ୍ଡିଆନ ସାର୍ ଆମର କଥା ରଖିକିରି ସେଦିନ ଅକ୍ଟୋବର 13 ତାରିଖ ସେ ଭିସିରେ ଆମେ ନିଜେ ଉପସ୍ଥିତ ଥିଲୁ ସେଠି। ବିଜୟ ମଲ୍ଲ ସାର୍, ପ୍ରଭାତ ସାର୍, ଆମେ ନିଜେ ସେଠି ଉପସ୍ଥିତ ଥିଲୁ। ରାଜେନ୍ଦ୍ର ସାନ ଭାଇ, ଆମେ ସେଠି ଉପସ୍ଥିତ ଥିଲୁ। ସାର୍ ଆମକୁ ଯୋଉ କହିଥିଲେ ଖୁସି ଖବର ଠିକ ଦିଆଯିବ, 13 ତାରିଖରେ ଆମକୁ କହିଲେ, 15 ତାରିଖରେ ଆମକୁ ଖୁସି ଖବର ଦେଲେ, ତାଙ୍କୁ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଆମେ ନିଶ୍ଚିତ ରୂପେ ଠାକୁରଙ୍କ ପାଖରେ କାମନା କରୁଛୁ। କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅର୍ଡରକୁ ଯୋଉ ସଚିବ ଆଜି ମାନୁନାହାନ୍ତି।
ତାଙ୍କୁ ଆମେ କୋଉ ଆଶୀର୍ବାଦ ଦବୁ କିମ୍ବା ତାଙ୍କର ଆମେ କୋଉ ଶୁଭକାମନା କରିବୁ, ସେଟା ଆମ ହୃଦୟ ଭିତରୁ ଆସୁଛି। ଆମେ କିଛି ଏଠି ଶବ୍ଦରେ ପରିପ୍ରକାଶ କରିପାରିବୁ ନାହିଁ। ତେଣୁ ଆଜି ବି ଆମେ ଏଇ ଯୋଉ ହଜାର ହଜାର ଶିକ୍ଷକ ଆଜି ତାଙ୍କର ଘରୁ ଆସିଛନ୍ତି, କିଏ ହୁଏତ ଆମର ପଶ୍ଚିମ ଓଡ଼ିଶାରୁ ଯୋଉ ଭାଇ ଭଉଣୀ ଆସିଥିବେ, ସେ ପଶ୍ଚିମ ଓଡ଼ିଶାରୁ ଆସିଥିବା ଭାଇ ଭଉଣୀ ସଠିକରେ ଖାଇନଥିବେ, ଠିକରେ ମଧ୍ୟ ଟଙ୍କା ତାଙ୍କ ପାଖରେ ନଥିବ, ଗାଡି ଭଡା କରିକି ଆସିଥିବେ। ବର୍ତ୍ତମାନ ଟଙ୍କା ଥିଲେ ବି କିଛି ଟଙ୍କା ଥିଲେ ବି ସେ ଭୁବନେଶ୍ୱରରେ କୋଉଠି ଯାଇକି ଗୋଟେ ଖାଇକିରି ଆସିକି ଏଠି ବସି ପାରିନଥିବେ। ସେଥିପାଇଁ ଦାୟୀ, ସେଥିପାଇଁ ଆମର ଶିକ୍ଷା ସଚିବ ଦାୟୀ। ଆଜି ଯୋଉ ଚାରିଟା ପିଲା ଇଂଲିଶ ବୁଝିବେ ବୋଲି ଗୋଟେ ସାର୍ଙ୍କୁ ଅପେକ୍ଷା କରିକି ବସିଥିବେ, ସେଥିପାଇଁ ଦାୟୀ କିଏ ରହିଲା? ଏଇ ସଚିବ ଦାୟୀ। ତେଣୁ ସେ ସଚିବ ସମ୍ପୂର୍ଣ୍ଣ ରୂପେ ଦାୟୀ। ମହାଶୟଙ୍କୁ ନିବେଦନ, ଆମେ ମହୋଦୟ ସମୀପେଷୁ ଲେଖିକି ନିବେଦନ କରୁଛୁ, ଆପଣ ଯଥାଶୀଘ୍ର ଆମର ନିୟମିତ ଅର୍ଡରକୁ କ୍ୟାରି ଆଉଟ୍ କରି ସମସ୍ତ ଡିଓଙ୍କ ନିକଟରେ ପହଞ୍ଚାନ୍ତୁ ଏବଂ ଡିଓ ମାନେ ତାଙ୍କର କାର୍ଯ୍ୟ କରିକି, ନଚେତ୍ ଆଗାମୀ ଦିନରେ ଆମେ ଏ ଯୋଉ ଆନ୍ଦୋଳନ ଏକ ଭୟଙ୍କର ଆନ୍ଦୋଳନ କରିବ, ସୃଷ୍ଟି କରିବ, ରାଜରାସ୍ତାରେ ନିଆଁ ଜଳିବ ଏବଂ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ନିଆଁ ଜଳିବ ଏବଂ ଯାହା ବି କ୍ଷତି ହେବ, ସେଥିପାଇଁ ଶିକ୍ଷା ସଚିବ ଅଶ୍ୱତୀ ମ୍ୟାଡାମ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, ଆଉ କେହି ନୁହେଁ। ସେଇ ମ୍ୟାଡାମ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ତାଙ୍କର ଏଇ ଖେଳ ଯୋଗୁଁ ଆଜି ଆମେ ହଇରାଣ ହଉଛେ, ଆଉ କେହି ନୁହଁ। ମୁଖ୍ୟମନ୍ତ୍ରୀ ତାଙ୍କର ଅର୍ଡର ସେ କରିଦେଇଛନ୍ତି, ଯେହେତୁ ଖେଳୁଛନ୍ତି ଆମ ସହିତ ବାରମ୍ବାର ଏଭଳି କରିକି, ସେଥିପାଇଁ ଆମେ ତାଙ୍କର କଥାକୁ ବରଦାସ୍ତ କରିପାରିବୁ ନାହିଁ। କହିବାକୁ ଅନେକ କଥା ଅଛି, କିନ୍ତୁ ଏତିକି ମୋର ବକ୍ତବ୍ୟ ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ସରକାରଙ୍କୁ ହରାଇବା, ହରାଇବା ନା ନାହିଁ? କଣ୍ଟ୍ରାକ୍ଚୁଆଲ ଯୋଉ ଭଳିଆ ଆମେ ଆନ୍ଦୋଳନ କରି, ତା ପୂର୍ବରୁ ଆପଣମାନେ ଯୋଉ 50% ବଢିଲା, କେତେ ଜଣଙ୍କର 50% ବଢିଥିଲା? ତାପରେ ବହୁତ ଜଣ ଜଏନ୍ କଲେ। 50% ଆମେ ଆନ୍ଦୋଳନ କରିନଥିଲୁ, ସେଇ ଡିଜିଟାଲରେ ଆମେ ସରକାରକୁ ହାଇଲା କରିଥିଲୁ। ଡିଜିଟାଲରେ ଡିଜିଟାଲ ଆନ୍ଦୋଳନ ହେଇଥିଲା। ଏବେ ସେଇ ଡିଜିଟାଲ ଯୋଉ ବସୁଛନ୍ତି, ତାଙ୍କ ଯୋଉ କଥା କହୁଥିଲେ ବନ୍ଧୁମାନେ, ତାଙ୍କ ଚେୟାର ବି ଟଳମଳ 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 ହବ। କେମିତି ହବ? ଏବେ ଓଡ଼ିଶାର ବୃହତ ଚ୍ୟାନେଲ ଦୁଇ ଜଣ ଆମର ବନ୍ଧୁ ଏବେ କରିବେ।